ଜୟ ଜଗନ୍ନାଥ। Welcome back to my channel Priyatoshani. ତ ଆପଣମାନେ ଜାଣିସାରିଥିବେ, ଆଜିର ଭିଡ଼ିଓ ହେଉଛି ପୁରୀ। ତ ଆଜି ହେଉଛି ଆମର ସେକେଣ୍ଡ ଆନିଭର୍ସରୀ। ତ ସେଥିପାଇଁ ଆମେ ଗଲୁ ଆଜି ଜଗାକୁ ଦର୍ଶନ କରିବା ପାଇଁ। ଆମେ ଭାବିଲୁ ଆମର ଆନିଭର୍ସରୀରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କଠୁ ଦିନଟା ଆରମ୍ଭ କରିବୁ। ତ ସେଥିପାଇଁ ଆମେ ବାହାରି ଗଲୁ ପୁରୀ। ତ ଆମ ଆନିଭର୍ସରୀରେ ଆପଣମାନଙ୍କର ଢେର ସାରା ଭଲ ପାଇବା, ଭଲ ଆଶୀର୍ବାଦ ବହୁତ ସାରା ଆମକୁ ଦରକାର। ଆମେ ଆଜି ଦିନଟା କେମିତି କାଟୁଛୁ, ତ ଆପଣମାନଙ୍କ ସହ ସେୟାର କରିବୁ। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ମୋ ଭିଡ଼ିଓରେ କ'ଣ ଅଛି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ତ ଆମେ ଏବେ ଆସିକି ପହଞ୍ଚିଗଲୁ ପୁରୀ। ଜୟ ଜଗନ୍ନାଥ। ତ ବାଟରେ ପଡ଼ିବ ମାଆଙ୍କର ମନ୍ଦିର ବାଟ ମଙ୍ଗଳା। ତ ସେଠି ଆମେ ଟିକେ ହାବୁଡ଼ି ଗଲୁ। ତ ଦେଖନ୍ତୁ ମାଆଙ୍କର ଭିଡ଼ିଓ।
ଚାଲ, ସେପଟେ ଲଗେଇବା।
ତ ଏବେ ଦେଖି ନିଅନ୍ତୁ ମାଆଙ୍କର ପଛପଟ। ତ ଏପଟେ ନବଗ୍ରହ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ। ତ ବହୁତ ହି ଭଲ ଲାଗିଲା ମା ମଙ୍ଗଳାଙ୍କୁ ଦର୍ଶନ କରିକି। ତ ଚାଲନ୍ତୁ, ଆଉ ଆମେ ଏଇ ଭିଡ଼ିଓରେ ଆଉ ସବୁ କ'ଣ କ'ଣ ରହୁଛି ଦେଖିବା। ଆଉ ଆମେ ଏବେ ବାହାରି ଯିବା ପୁରୀ। ତ ଏପଟେ ଦେଖିନିଅନ୍ତୁ, ଆମର ପଡ଼ିଲା ଏଠି 18 ନଳା। ତ ପୁରୀ ଯିବା ବାଟରେ ଆମର ପଡ଼ିବ 18 ନଳା। ତ ନିହାତି ଗଣିବେ, ମୁଁ ତ ଗଣିଲି 18 ନଳା, ତ 18ଟା। ତ ଏବେ ଦେଖିନିଅନ୍ତୁ, ଆମେ ଏବେ ପୁରୀରେ ଆସିକି ପହଞ୍ଚିଗଲେ। ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମନ୍ଦିର ଦେଖାଯାଉଥିବ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଦେଖାଯାଉଥିବ, ତ ଦେଖିପାରୁଥିବେ। ତ ଫୋନ୍ ତ ଭିତରୁ ଆଲାଉ ନାହିଁ। ତ ଆମେ ଯେଉଁଠି ଗାଡ଼ି, ହେଲମେଟ୍, ଚପଲ ରଖିବୁ, ତ ସେଇଠି ଫୋନ୍ ହିଁ ରଖିଦେବୁ। ତ ଆସିଲା ପରେ ଆପଣମାନଙ୍କ ସହ
ହେଲମେଟ୍। ହେଇଗଲା। ତ ଏବେ ଆମେ ଗାଡ଼ି ନେବା ପାଇଁ ଆସିଛୁ। ଦେଖିପାରୁଥିବେ କେତେ ଖରା, ମୁଣ୍ଡ କ'ଣ ହେଇଯାଉଛି। ଓହୋ। ତ ସେପଟେ ଗାଡ଼ି ଆଣୁଛନ୍ତି ସାରେ। ତ ଆପଣମାନେ ଏଠୁ ମନ୍ଦିର ଦେଖିପାରୁଥିବେ। କେତେ ଖରା, ମୁଣ୍ଡ କ'ଣ ହେଇଯାଉଛି। ତ ଏବେ ଆମର ଠାକୁର ଦର୍ଶନ ସରିଗଲା। ଆମେ ଏବେ ଯିବୁ ସମୁଦ୍ର ଟିକେ। ତ ଚାଲନ୍ତୁ, ଆମେ ଏବେ ଟିକେ ସମୁଦ୍ର ଯିବା, ସେଠି ବସିକି ଆରାମସେ କଥା ହେବା। କାହିଁକିନା ଏଠି ବହୁତ ଖରା, ଠିଆ ହେଇ ହେଉନି କି କଥା ବି ହେଇ ହେଉନି। ତ ଚାଲନ୍ତୁ, ସେପଟକୁ ଯାଇକି କଥା ହେବା।
ତାପରେ କେତେ ଭିଡ଼! ଓ, ପ୍ରବଳ ଭିଡ଼। କି ଖରା ନା, ଆଜିର ପ୍ରବଳ ଖରା। ଚାଲ। ତ ଏବେ ଆମେ ଆସିକି ସମୁଦ୍ର କୂଳରେ ପହଞ୍ଚିଗଲୁ। ବୋଇ, ଗୋଡ଼ରେ ପୁରା ବାଲି ତାତି ଯାଉଛି, ତାତି ଯାଉଛି ବାଲିରେ ବୋଉଲୋ।
ନା, ମୁଁ କ'ଣ ନଉଛି ତୁ?
ଓ, ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ବାଲିରେ ପୁରା ଗୋଡ଼ ତାତି ଯାଉଛି। ଚାଲ ଶୀଘ୍ର ଶୀଘ୍ର। ତ ଦେଖିପାରୁଥିବେ ସମୁଦ୍ର କୂଳରେ କେତେ ଭିଡ଼। ଓହୋ, କି ଖରା ହେଉଛି! ଆଉ ଟିକେ ଗଲେ ଆମେ ଯିବୁ ଗାଧୋଇବା ପାଇଁ। ପ୍ରବଳ ଭିଡ଼। ମୁଁ କେତେ ଜୋର ଲହଡ଼ି ଯାଉଛି। ଓହୋ, ଗରମ ହେଉଛି, ବଢ଼ିଆ ଲାଗୁଛି।
ବସୁନ, ଠିଆ ହେଇଛ କାହିଁକି ଯେ? ଏଇଠିକି ଆସୁନ, ଏଇଠିକି ଆସ। ହଁ, ଏଇଠି ବସି ପଡ଼। ଓ, ବଢ଼ିଆ ଲାଗୁଛି। ତ ଆମର ବି ଠାକୁର ଦର୍ଶନ ଭଲରେ ଭଲରେ ହେଇଗଲା। ବହୁତ ଦିନ ପରେ ଆମେ ଆସିଲୁ ପୁରୀ, ଜଗାର ଡୋରି ଲାଗିଲା। କେବେ ଆସିଥିଲୁ? ସୁନାବେଶକୁ ଆସିଥିଲୁ, ତାପରେ ଆଉ ଆସିନୁ। ଆସିକି ବହୁତ ଦିନ ହେଇ ଆଜି ହେଉଛି ଆମର ସେକେଣ୍ଡ ଆନିଭର୍ସରୀ, ସେଥିପାଇଁ ଆମେ ଆସିଛୁ ମହାପ୍ରଭୁଙ୍କୁ ଦେଖିବା ପାଇଁ। ଆଉ ତ ମୋ ଭିଡ଼ିଓରେ ଆପଣମାନେ ରୁହନ୍ତୁ, ଆଉ ମୁଁ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ତ ଆପଣମାନେ ବି ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କ'ଣ କ'ଣ ଅଛି ମୋ ଭିଡ଼ିଓରେ ଆପଣମାନେ ନିହାତି ଜାଣିପାରିବେ। ଆଉ ଆମର 2 ବର୍ଷ ଆନିଭର୍ସରୀକି ସମସ୍ତେ ଆଶୀର୍ବାଦ କରନ୍ତୁ, ଯେମିତି ଆମେ ସବୁବେଳେ ଏକାଠି ରହିବୁ। ଆଉ ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆପଣମାନଙ୍କଠୁ ନିହାତି ଦରକାର। ତ ଆପଣମାନେ ନିହାତି ଆଶୀର୍ବାଦ କରିବେ, ଆମେ ସବୁବେଳେ ଖୁସିରେ ରହିବୁ। ତ ଯେମିତି ବାହାଘରକୁ 2 ବର୍ଷ ପରିଗଲା, ସେମିତି କେତେ ବର୍ଷ ପୁରିଯିବ ତା ବି ଆମେ ଜାଣିପାରିବାନି। ତ ଆମେ ବି ଏଇଠି ରହିବା ସମସ୍ତେ, ଆଉ ସମୟ କେତେବେଳେ ପଳେଇବ ଆମେ ଜାଣି ବି ପାରିବାନି। ଆଉ ଏଇ ବୋତଲ ପଡ଼ିଗଲା, ଆଉ ଗୋଟେ ଅଛି। ତ ଖରା ହେଉଛି ପ୍ରବଳ, ଗୋଡ଼ ତାତି ଯାଉଛି। ଗାଧେଇବା ଆଉ ଟିକେ ଯାଉ, ଆଉ ଟିକେ ପରେ ଆମେ ଗାଧେଇବୁ। ଜଗାର ଡୋରି ନ ଲାଗିଲେ ଆପଣମାନେ କେବେ ବି ଆସିପାରିବେନି। ଆମର ବି ଆସିବାର ନଥିଲା, ବାସ୍ ଏମିତି ଜଷ୍ଟ ଆମେ ବାହାରିଲୁ ଆଉ ଆସିଲୁ। ତ ବହୁତ ଦିନ ପରେ ଜଗାକୁ ଦେଖିଲୁ, ଆଉ ବହୁତ ଭିଡ଼ ଥିଲା, ତଥାପି ଦେଖିଦେଇଛି ଠାକୁରଙ୍କୁ। ଦେଖିପାରୁଥିବେ କେତେ ଭିଡ଼। ଖରା ହେଉଛି, ଆଉ ଟିକେ ଯାଉ ଆମେ ଗାଧେଇବୁ। ଆଉ ପୁରୀ ଆସିଲେ ସମୁଦ୍ର କୂଳରେ ଗାଧେଇବେନି ତାର ହବ କି? ସେ ବି ଗୋଟେ କ'ଣ କହୁଛ, ଭଲ ଲାଗିଲା? କ'ଣ ଆନିଭର୍ସରୀ କ'ଣ ଗିଫ୍ଟ ଦେଲ? ବୁଲେଇ ଆଣିଛ, ଆଉ କିଛି ଦବନି? ଠକ କୋଠିକାର ଦବ ନା କ'ଣ ଗୋଟେ ଦବ, ବଡ଼ ଜିନିଷ ଆଉ ଦବ ଆଉ କହିଲେଣି ତ ଦେବେ। ଓ, ବଢ଼ିଆ ଲାଗୁଛି, ଗାଧେଇବା ପାଇଁ ଇଚ୍ଛା ଜୋରିଆ। ଆଉ ଟିକେ ପରେ ଗାଧେଇବା, କାହିଁକିନା ବହୁତ ଖରା ହେଇଛି ନା, ଗୋଡ଼ ହାତ ପୁରା ତାତି ଯାଉଛି। ତ ଆମର ଆଜି ସମସ୍ତଙ୍କର ନ୍ୟୁ ଡ୍ରେସ୍ କେମିତି ଲାଗୁଛି? ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହ କଥା ହେଉଛି। ଖାଲି ଶୋଷ ଲାଗୁଛି, ଯେଉଁ ଖରା ହେଉଛି ଖାଲି ଶୋଷ ଲାଗୁଛି ପ୍ରବଳ। ଦେଖିପାରୁଥିବେ ଏଠି ଘୋଡ଼ା, ନା ନା ଓଟ, ଏଇଟା ଘୋଡ଼ା ନୁହେଁ, ଏଇଟା ଓଟ। ଓ, ତ ଏବେ ପୁରା ରେଡ଼ି ଗାଧୋଇବା ପାଇଁ, ଡ୍ରେସ୍ ବି ଚେଞ୍ଜ କରିକି ସବୁ ଆସିଲୁଣି ହେରି ଆମେ। ଚାଲନ୍ତୁ। ଓ, ଥଣ୍ଡା। ତ ଏବେ ଆମେ ଆସିଗଲୁ ଗାଧେଇବା ପାଇଁ। ଭାରି ଇଚ୍ଛା ହେଉଛି କି ଖରା ପ୍ରବଳ ହେଉଛି। ଫୋନ୍ କୋଉଠି ଥାୟା? ଫୋନ୍। ଆରେ ବାପରେ! ଓ, କି ମଜା! କେତେ କେତେ ଲହଡ଼ି ଆସୁଛି, ଭୟ ଲାଗୁଛି। ଟିକେ ସାଇଡରେ ଫଟୋ ଅଛି, ଉଠଉନ। ଚାଲ। ଆମେ ଗଲାବେଳେ ଠାକୁର ଦେଖିଥିଲୁ, ବାହାରିଲୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଧଉଳି। ତ ଚାଲନ୍ତୁ ଆମ ଭିତରକୁ ଯିବା। ସନ୍ଧ୍ୟାବେଳ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ଆଉ କେତେ ଉପରେ ଆମେ ଅଛୁ। ତ ଚାଲନ୍ତୁ ଭିତରକୁ ଯିବା। ଶୀତ ଲାଗେ, ଗୋଡ଼ କଣ ହେଇଯାଉଛି।
డబ్బులు లేదు, ఇక్కడ చందనం తీసుకోండి. సమస్య పేరు అంటే కడితే ఇక్కడ చందనం తీసుకుని శివుడు చందనం తెలుగు
ନା, ଏଠି ଆଉ ଯୋଉ ଶିବ ମନ୍ଦିର ଅଛି ବୋଲି ଆମେ ଜାଣିନଥିଲେ ନା? ତମେ ଜାଣିଥିଲ? ଆଉ ସେପଟେ ଆସେ ନା? ହଁ, କେତେ ତଳେ। ହଁ, ଏପଟଟା। ଶୀତ ଲାଗୁନି? ତ ଚାଲ।
500 ଟଙ୍କା ରହିବ, 550 ରହିବ, 450 ରହିବ।
ହଁ, ଥଣ୍ଡା ଲାଗୁଛି, ଥଣ୍ଡା। ଏ ବଢ଼ିଆ ଇଏ ହେଇଛନ୍ତି। ଏପଟେ ପଛପଟ ନା? ପଛ। ହଁ, ଏଇଟା ପଛପଟଟା। ବଟଲ ଖସି ପଡ଼ିବ, ବ୍ୟାଗରୁ ବଟଲ ଖସି ପଡ଼ିବ। ଥଣ୍ଡା ଲାଗୁନି? ଏପଟେ କେତେ ତଳ ଦେଖାଯାଉନା? ଚାଲ, ସନ୍ଧ୍ୟା ହେଲାଣି ନା, ଶୀଘ୍ର ବୁଲିକି ପଳେଇବା। ଆସୁନ ଏପଟକୁ। କ୍ୟାମେରା ଏପଟକୁ ଆଣ। ହଉ, ତ ଏପଟକୁ ଆସ। ଓ, ସମୁଦ୍ରରେ ଗାଧେଇ ଗାଧେଇ ବେଶୀ ଥଣ୍ଡା, ନହେଲେ ଏତେ ଲାଗିନଥାନ୍ତା। ହଁ, ଏଇ ପଟଟା ଆମେ ଦେଖିଥିଲେ ନା, ମୁଁ ସେପଟଟା ଦେଖିନଥିଲି। ଚାଲ। ଏପଟକୁ ଯିବା ଟିକେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ପୁରୀ ବୁଲିକି ଆସିଲୁ ଭାରି। ଆଉ ତାପରେ ଏବେ ଆସିଥିଲୁ ଧଉଳି। ଦେଖିପାରୁଥିବେ, ସନ୍ଧ୍ୟା ବି ହେଇଗଲାଣି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକିନା ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆମର ଆନିଭର୍ସରୀ ଆମେ ଏମିତି ହିଁ ସେଲିବ୍ରେସନ୍ କଲୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।